Hi students, welcome to Education Junction. ଆଜି ଆମେ +2 ଫାର୍ଷ୍ଟ ଇୟର୍ ଆର୍ଟ୍ସର ଇକୋନୋମିକ୍ସ ସବଜେକ୍ଟକୁ ପଢ଼ିବା। ତ ଇକୋନୋମିକ୍ସ ସବଜେକ୍ଟର ପ୍ରଥମ ଅଧ୍ୟାୟ ବା ଫାର୍ଷ୍ଟ ଚାପ୍ଟର ହେଉଛି ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି ଓ ଗଠନ। ବର୍ତ୍ତମାନର ଭାରତୀୟ ଅର୍ଥବ୍ୟବସ୍ଥା ବିଶ୍ୱର ଉଚ୍ଚ ହାରରେ ଅଭିବୃଦ୍ଧି ହାସଲ କରୁଥିବା ଅର୍ଥବ୍ୟବସ୍ଥାମାନଙ୍କ ମଧ୍ୟରୁ ଅନ୍ୟତମ ଭାବେ ବିବେଚନା କରାଯାଏ। 1947ରେ ଭାରତ ସ୍ୱାଧୀନତା ଲାଭ କଲା ପରେ ଏବଂ ବିଶେଷତଃ 1951 ମସିହା ଏପ୍ରିଲ 1ରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6.5 ଦଶନ୍ଧି ଧରି ସରକାରଙ୍କର ପ୍ରଗାଢ଼ ତଥା ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଭାରତବର୍ଷ ବିଭିନ୍ନ କ୍ଷେତ୍ରରେ ବିପୁଳ ସାଫଲ୍ୟ ହାସଲ କରିପାରିଛି। କିନ୍ତୁ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଦୀର୍ଘ ପ୍ରାୟ 200 ବର୍ଷର ଇଂରେଜ ଶାସନ କାଳରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଭାରତୀୟ ଅର୍ଥବ୍ୟବସ୍ଥାକୁ ଏକ ଔପନିବେଶିକ ଅର୍ଥ ବ୍ୟବସ୍ଥାରେ ପରିଣତ କରି ଶୋଷଣ କରିବା ଇଂରେଜ ଶାସନର ମୂଳ ଲକ୍ଷ୍ୟ ଥିଲା। ସୁତରାଂ ଇଂରେଜମାନେ ଭାରତରୁ ବ୍ୟାପକ ପରିମାଣରେ କଞ୍ଚାମାଲର ସ୍ୱଳ୍ପ ମୂଲ୍ୟରେ ସଂଗ୍ରହ କରି ସେମାନଙ୍କର ସମୃଦ୍ଧିଶୀଳ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦେବା, ସେମାନଙ୍କର ଉତ୍ପାଦିତ ଶିଳ୍ପଦ୍ରବ୍ୟ ଭାରତୀୟ ବଜାରରେ ବିକ୍ରି କରିବାକୁ ଚାହୁଁଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ଅନୁସୃତ କୃଷିଭୂମି ନୀତି ଯୋଗୁଁ ଭାରତୀୟ କୃଷି ସ୍ଥାଣୁ ଅବସ୍ଥାରେ ପହଞ୍ଚିଥିଲା ଏବଂ କୃଷି ଉପରେ ନିର୍ଭରଶୀଳ କୃଷକ ଓ କୃଷି ଶ୍ରମିକମାନେ ଏକ ନିମ୍ନ ପ୍ରକାର ଜୀବନଯାପନ କରୁଥିଲେ। ଇଂଲଣ୍ଡରେ ଆରମ୍ଭ ହୋଇଥିବା ଔଦ୍ୟୋଗିକ ବିପ୍ଳବର ପ୍ରଭାବରେ ଭାରତୀୟ କୁଟୀର ଓ ହସ୍ତଶିଳ୍ପର ପ୍ରଭୂତ କ୍ଷତି ଘଟିଥିଲା। ଫଳସ୍ୱରୂପ 1947 ମସିହାରେ ଭାରତୀୟ ସ୍ୱାଧୀନତା ହାସଲ କରିବା ସମୟରେ ଦେଶର ଅର୍ଥବ୍ୟବସ୍ଥା ଅଣବିକଶିତ, ଅନଗ୍ରସର ତଥା ସ୍ଥାଣୁ ଅବସ୍ଥାରେ ଥିଲା। ଏତଦ୍ ବ୍ୟତୀତ ଭାରତବର୍ଷ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ଉପରେ ବିଶେଷ ଭାବରେ ନିର୍ଭରଶୀଳ ଥିଲା। ଭାରତୀୟ ଅର୍ଥବ୍ୟବସ୍ଥା ଉପନିବେଶବାଦ ତଥା ସାମ୍ରାଜ୍ୟବାଦର ସମସ୍ତ ଲକ୍ଷଣ ବହନ କରିଥିଲା। ଦେଶରେ ଉତ୍କଟ ବେକାରୀ, ଦାରିଦ୍ର୍ୟ, ବୈଷମ୍ୟ, ଅଶିକ୍ଷିତତା ତଥା ପୁଷ୍ଟିହୀନତା ଆଦି ବିଭିନ୍ନ ସମସ୍ୟା ପରିଦୃଷ୍ଟ ହେଉଥିଲା। ଏହାର ଅର୍ଥ ସ୍ୱାଧୀନତା ପୂର୍ବରୁ ଆମ ଦେଶ ଇଂରେଜମାନଙ୍କ ଶାସନରେ 200 ବର୍ଷରୁ ଅଧିକ ଧରି ଶାସିତ ହୋଇଥିଲା। ଇଂରେଜମାନେ ଆମ ଦେଶର ଅର୍ଥ ବ୍ୟବସ୍ଥାକୁ ଅତ୍ୟନ୍ତ ଶୋଚନୀୟ ଅବସ୍ଥାକୁ ଆଣିଦେଇଥିଲେ। ଫଳରେ ସ୍ୱାଧୀନତା ଲାଭ କରିବା ସମୟରେ ଦେଶର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇ ପଡ଼ିଥିଲା। ତେଣୁ ଦେଶର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ସରକାର 1951 ମସିହାରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁଯାୟୀ ସମସ୍ତ 5 ବର୍ଷ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଉନ୍ନତି ଲାଭ କରିବା ନିମନ୍ତେ ଯୋଜନାମାନ ପ୍ରସ୍ତୁତ ହେଲା। ଉଦାହରଣ ସ୍ୱରୂପ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଯେମିତି କୃଷି ଓ ଉଦ୍ୟୋଗ କ୍ଷେତ୍ରରେ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ବିଭିନ୍ନ ପ୍ରକାର ସରକାରୀ ଯୋଜନା ମାଧ୍ୟମରେ ଦେଶର ଆର୍ଥିକ ଅବସ୍ଥା ସୁଧାରିବା, ଏହିପରି ଭାବରେ ଆରମ୍ଭ କରାଯାଇଥିଲା। ଯାହାଫଳରେ ଆଜି ଆମ ଭାରତୀୟ ଅର୍ଥନୀତି ବିଶ୍ୱର ସମୃଦ୍ଧିଶାଳୀ ଦେଶମାନଙ୍କର ଅର୍ଥନୀତି ସହ ତାଳ ଦେଇ ଚାଲିପାରୁଛି। ତ ଆମେ ଏବେ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ସମ୍ପର୍କରେ ଜାଣିବା। ତ ଚାଲ ଆରମ୍ଭ କରିବା। ଭାରତ ଇଂରେଜ ଶାସନରୁ ମୁକ୍ତ ହେବା ସମୟରେ ତାର ଅର୍ଥନୈତିକ ସ୍ଥିତି ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ତ ପ୍ରଥମେ କୃଷିର ଅବସ୍ଥା ଦେଖିବା। ସ୍ୱାଧୀନତା ହାସଲ ସମୟରେ ଭାରତୀୟ ଅର୍ଥ ବ୍ୟବସ୍ଥାରେ କୃଷି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରୂପେ ବିବେଚିତ ହେଉଥିଲା। ଦେଶର ଶ୍ରମଶକ୍ତିର ପ୍ରାୟ 72%, 72% କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ଏଇଠାରେ କହିବାକୁ ଚାହେଁ ଯେ ଦେଶର 86% ପିପୁଲ୍, ଲୋକମାନେ ଚାଷ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି, ଚାଷ କାର୍ଯ୍ୟକୁ ଆପଣାଇଥାନ୍ତି। ପୁନଶ୍ଚ ଦେଶର ମୋଟ ଜାତୀୟ ଆୟର 50%ରୁ ଅଧିକ କୃଷି କ୍ଷେତ୍ରରୁ ଉପଲବ୍ଧ ହୋଇଥାଏ। ଆମ ଦେଶର ଯେଉଁ ମୋଟ ଜାତୀୟ ଆୟ ହୋଇଥାଏ, ତାର 50% ହେଉଛି କୃଷି କ୍ଷେତ୍ରରୁ ଆସିଥାଏ। ଦେଶର ଚାଷ ହେଉଥିବା ମୋଟ ଜମିର 80% ଜମିରେ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଥିଲା। ଦେଶରେ ରହିଥିବା ସମସ୍ତ ଜମିର 80% ଜମିରେ କେବଳ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଥିଲା। ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ଚିନାବାଦାମର 32%, ମୋଟ ଝୋଟର 41% ଏବଂ ମୋଟ ଧାନର 27% କେବଳ ଭାରତରେ ଉତ୍ପାଦିତ ହେଉଥିଲା। ବିଶ୍ୱରେ କପାର ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀ ରାଷ୍ଟ୍ର ଭାବେ ସୁନାମ ଅର୍ଜନ କରିଥିଲା। ତ କପା ଉତ୍ପାଦନରେ ଦ୍ୱିତୀୟ ଭାବରେ ଭାରତ ସୁନାମ ଅର୍ଜନ କରିଥିଲା। ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାର କୃଷିର ପ୍ରମୁଖ ଭୂମିକା ସତ୍ତ୍ୱେ ଏହାର ଉତ୍ପାଦନଶୀଳତା ଅତ୍ୟନ୍ତ ନ୍ୟୁନ ଥିଲା। ଚାଷୀକୂଳର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା। ଯେହେତୁ ଚାଷୀ ପାଖରେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ ନଥିଲା, ତେଣୁ ସେ ଚାଷ କରିବା ପାଇଁ ମଧ୍ୟ ସକ୍ଷମ ହେଉନଥିଲା। ପାରମ୍ପରିକ ପଦ୍ଧତିରେ ଚାଷ କରି ନିମ୍ନ ସ୍ତରର ଆୟ ଯୋଗୁଁ ଏକ ନିକୃଷ୍ଟ ଧରଣର ଜୀବନଯାପନ କରୁଥିଲେ ଭାରତର କୃଷକମାନେ। ପାରମ୍ପରିକ ପଦ୍ଧତି ଅର୍ଥାତ୍ ଯେ ସେଇ ହଳ ନଙ୍ଗଳରେ ଚାଷ କରିବା, ସେଇ ଗୋବର ଖତକୁ ପ୍ରୟୋଗ କରି ଧାନ ଚାଷ, ବିଭିନ୍ନ ପ୍ରକାର ଶସ୍ୟ ଚାଷ କରିବା କୁହାଯାଉଥିଲା। ସେ ସମୟରେ କୌଣସି ପ୍ରକାର ଆଧୁନିକ ଯନ୍ତ୍ରପାତି ଉପଲବ୍ଧ ନଥିଲା। କୌଣସି ଆଧୁନିକ ରାସାୟନିକ ସାର ଔଷଧ ବ୍ୟବହାର କରାଯାଉନଥିଲା। ଫଳରେ ଆୟରେ ମଧ୍ୟ ସେମାନଙ୍କର ସ୍ୱଳ୍ପ ପରିମାଣର ହେଉଥିଲା। ଦ୍ୱିତୀୟରେ ଭାରତୀୟ ଶିଳ୍ପର ଅବସ୍ଥା। ସେହି ସମୟରେ ଆମ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିଆଲ ଇଣ୍ଡଷ୍ଟ୍ରିର କ'ଣ ଅବସ୍ଥା ଥିଲା ଦେଖିବା। ସ୍ୱାଧୀନତା ପୂର୍ବରୁ ଭାରତରେ ଶିଳ୍ପର ବିକାଶ ସାଧିତ ହୋଇପାରିନଥିଲା। ସ୍ୱାଧୀନତା ପୂର୍ବରୁ ଭାରତରେ ଶିଳ୍ପର ବିକାଶ ସାଧିତ ହୋଇପାରିନଥିଲା, ସତ କଥା। କାରଣ ଇଂରେଜମାନେ ଚାହୁଁନଥିଲେ ଯେ ଭାରତରେ କୌଣସି ପ୍ରକାର ଶିଳ୍ପ ଗଠନ ହଉ, ଶିଳ୍ପର ବିକାଶ ହଉ। ତେଣୁ ସେ ବିଭିନ୍ନ ପ୍ରକାର କଞ୍ଚାମାଲ ତାଙ୍କ ଦେଶକୁ ରପ୍ତାନି କରିନେଉଥିଲେ ଓ ବ୍ରିଟେନରେ ସେଠାରେ ସେମାନେ ବିଭିନ୍ନ ପ୍ରକାର ଦ୍ରବ୍ୟ ନିର୍ମିତ କରି ଆମ ଦେଶକୁ ଆମଦାନୀ କରୁଥିଲେ। ଫଳରେ ଆମ ଭାରତୀୟ ଶିଳ୍ପ ଗୁଡ଼ିକ ଧ୍ୱଂସ ପାଇଯାଇଥିଲା। ଦ୍ୱାରା ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଶିଳ୍ପ କ୍ଷେତ୍ର ଅତ୍ୟନ୍ତ ଅନଗ୍ରସର ଥିଲା। ମୋଟ ଶ୍ରମଶକ୍ତିର ମାତ୍ର 11% ଲୋକ ଶିଳ୍ପ କ୍ଷେତ୍ରରେ ଉପରେ ଜୀବିକା ନିର୍ବାହ ସକାଶେ ନିର୍ଭର କରୁଥିଲେ। ଭାରତର ଜାତୀୟ ଆୟ ପ୍ରତି ଶିଳ୍ପ କ୍ଷେତ୍ରରେ ଅବଦାନ ମାତ୍ର 6.6% ଥିଲା। ମୁଣ୍ଡ ପିଛା ଶିଳ୍ପ ଉତ୍ପାଦ ଅତ୍ୟନ୍ତ ନ୍ୟୁନ ଥିଲା। ଅର୍ଥାତ୍ କୌଣସି ବ୍ୟକ୍ତି କୌଣସି ଶିଳ୍ପ କ୍ଷେତ୍ରରେ କାମ କରୁନଥିଲେ, କୌଣସି ପ୍ରକାର ଶିଳ୍ପରେ ସେମାନେ ନିୟୋଜିତ ହୋଇନଥିଲେ। କେବଳ 6.6% ଲୋକ ହିଁ ଶିଳ୍ପ କ୍ଷେତ୍ରରେ ନିୟୋଜିତ ଥିଲେ। ତ ଭାରତୀୟ ଶିଳ୍ପର ବିକାଶ କ୍ଷେତ୍ରରେ ଖାଉଟି ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ଭାରତୀୟ ଶିଳ୍ପର ବିକାଶ କ୍ଷେତ୍ରରେ ଖାଉଟି ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ବିକାଶ ଉପରେ ପ୍ରାଧାନ୍ୟ ଦିଆଯାଉଥିଲା। ଅର୍ଥାତ୍ ଖାଉଟି ଦ୍ରବ୍ୟ କହିବାକୁ ଗଲେ ବିଭିନ୍ନ ପ୍ରକାର ଖାଦ୍ୟ ଦ୍ରବ୍ୟ, ଯେଉଁଗୁଡ଼ାକ ଆମ ଖାଉଟି ଲୋକ ବ୍ୟବହାର କରିଥାନ୍ତି। ଲୌହ ଓ ଇସ୍ପାତ, ଆଲୁମିନିୟମ, ଯନ୍ତ୍ରପାତି, ରସାୟନ ସାମଗ୍ରୀ, ବୈଦ୍ୟୁତିକ ଯନ୍ତ୍ରପାତି ଆଦି ମୌଳିକ ପୁଞ୍ଜି ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପର ବିକାଶ କ୍ଷେତ୍ରରେ ଅବହେଳା କରାଯାଉଥିଲା। ଦ୍ୱାରା ଭାରତବର୍ଷ ଯନ୍ତ୍ରପାତି, କଳକବ୍ଜା, ଦେଶ ରକ୍ଷା ସକାଶେ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପଜାତ ସାମଗ୍ରୀର ଆମଦାନୀ ସକାଶେ ବିଶ୍ୱର ଅନ୍ୟାନ୍ୟ ଦେଶମାନଙ୍କ ଉପରେ ବିଶେଷ ଭାବରେ ନିର୍ଭରଶୀଳ ଥିଲା। ବିଭିନ୍ନ ପ୍ରକାର, ଯେମିତି ବିଭିନ୍ନ ପ୍ରକାର ଯନ୍ତ୍ରପାତି, ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀ, ବୈଦ୍ୟୁତିକ ଯନ୍ତ୍ରପାତି ଆଦିର କଳକାରଖାନା ଭାରତରେ ନଥିଲା। ଫଳରେ ଏଥିପାଇଁ ଆମେ ଅନ୍ୟାନ୍ୟ ଦେଶମାନଙ୍କ ଉପରେ ନିର୍ଭରଶୀଳ କରୁଥିଲେ। ସେ ସମୟରେ ଅର୍ଥନୀତି ଭିତ୍ତିଭୂମିର ଅବସ୍ଥା କ'ଣ ଥିଲା? ସ୍ୱାଧୀନତା ପ୍ରାପ୍ତି ସମୟରେ ଜଳସେଚନ କ୍ଷେତ୍ରରେ ସୁସଂଗଠିତ କେତେକ କେନାଲ ବିସ୍ତାର ଛଡ଼ା ଭାରତରେ ଅନ୍ୟ କୌଣସି ଅର୍ଥନୈତିକ ଭିତ୍ତିଭୂମିର ବିକାଶ ହୋଇନଥିଲା। ଯୋଗାଯୋଗ ବ୍ୟବସ୍ଥା ଅତ୍ୟନ୍ତ ପ୍ରାଚୀନ ଥିଲା। ସ୍ୱାଧୀନତା ପ୍ରାପ୍ତି ସମୟରେ କେତେ ଗୁଡ଼ିଏ ଜଳସେଚନ କ୍ଷେତ୍ରରେ କେବଳ କେନାଲ କେତେ ଗୁଡ଼ିଏ ଥିଲା, ତା ଛଡ଼ା ଅନ୍ୟ କୌଣସି ପ୍ରକାର ଭିତ୍ତିଭୂମି ନଥିଲା। ଯୋଗାଯୋଗ ବ୍ୟବସ୍ଥାରେ ସେଇ ପୁରୁଣା ବ୍ୟବସ୍ଥା ଥିଲା। ବିଦ୍ୟୁତ ଶକ୍ତି ଖୁବ୍ କମ୍ ପରିମାଣରେ ଉତ୍ପାଦନ ହେଉଥିଲା। ଦେଶର ବିଭିନ୍ନ ସ୍ଥାନକୁ ରେଳ ମାର୍ଗ କେବଳ ବନ୍ଦର ସହିତ ସଂଯୋଗ କରାଯାଉଥିଲା। କେବଳ ବନ୍ଦର ସହିତ ଯୋଗାଯୋଗ କରିବାର ଅର୍ଥ ହେଲା ସେମାନେ କଞ୍ଚାମାଲକୁ ତାଙ୍କ ଦେଶକୁ କ'ଣ ରପ୍ତାନି କରିବା ପାଇଁ।
ଏହା କେବଳ ଶିଳ୍ପ ନିର୍ମିତ ଦ୍ରବ୍ୟ ଏବଂ କଞ୍ଚାମାଲର ପରିବହନ କ୍ଷେତ୍ରରେ ଉପଯୋଗ ହେଉଥିଲା। ଏବେ ଯେଉଁଟା ମୁଁ କହୁଥିଲି, କଞ୍ଚାମାଲ ଦେଶର ଆଭ୍ୟନ୍ତରୀଣ ବ୍ୟବହାରରେ ଉପଯୋଗ କରା ନଯାଇ ଏହାର ବିଦେଶକୁ ରପ୍ତାନି ନିମନ୍ତେ ଏବଂ ଶିଳ୍ପ ନିର୍ମିତ ଦ୍ରବ୍ୟର ଦେଶ ଭିତରେ ଉତ୍ପାଦନ କରା ନଯାଇ ବିଦେଶରୁ ଆମଦାନୀ ନିମନ୍ତେ ଭାରତୀୟ ରେଳ ବ୍ୟବସ୍ଥାକୁ ବ୍ୟବହାର କରାଯାଉଥିଲା। ଆମ ଯେଉଁ ରେଳ ବ୍ୟବସ୍ଥା ଥିଲା, ଭାରତୀୟ ରେଳ ବ୍ୟବସ୍ଥା, ସେଗୁଡ଼ିକୁ କେବଳ କଞ୍ଚାମାଲ ରପ୍ତାନି ଓ ଦ୍ରବ୍ୟ ଆମଦାନୀ ନିମନ୍ତେ ବ୍ୟବହାର କରାଯାଉଥିଲା। ଭିତ୍ତିଭୂମିର ଅଭାବ ସ୍ୱାଧୀନତା ସମୟରେ ଭାରତୀୟ ଶିଳ୍ପର ମନ୍ଥର ତଥା ଅସମତୁଲ ଅଭିବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଇପାରେ। ଭିତ୍ତିଭୂମି ଅଭାବରେ ସବୁକିଛି ହୋଇଥାଏ। ଭିତ୍ତିଭୂମି ଯଦି ଭିତ୍ତିଭୂମି କ'ଣ ଭିତ୍ତିଭୂମି ଯଦି ଉପଲବ୍ଧ ଥାଏ, ତେବେ ଯେକୌଣସି ବିକାଶ ହେଇପାରିବ। ଯଦି ଭିତ୍ତିଭୂମିର ଅଭାବ ଥାଏ, ତେବେ କୌଣସି ପ୍ରକାର ଅଭିବୃଦ୍ଧି ହୋଇପାରିବ ନାହିଁ। ଚତୁର୍ଥ, ସ୍ୱଳ୍ପ ମୁଣ୍ଡ ପିଛା ଆୟ। ପ୍ରତ୍ୟେକ ବ୍ୟକ୍ତି ଏକ ବର୍ଷରେ ହାରାହାରି ଯେତିକି ଆୟ କରନ୍ତି, ତାହାକୁ ବାର୍ଷିକ ମୁଣ୍ଡ ପିଛା ଆୟ କୁହାଯାଏ। ଜଣେ ଲୋକ ବର୍ଷକୁ କେତେ ଆୟ, ଯେତିକି ଆୟ କରିଥାନ୍ତି, ଯେତିକି ଇନକମ୍ କରିଥାନ୍ତି, ତାହାକୁ ବାର୍ଷିକ ମୁଣ୍ଡ ପିଛା ଆୟ କୁହାଯାଏ। 1950-51 ମସିହାରେ ଭାରତରେ ମୁଣ୍ଡ ପିଛା ଆୟ 238 ଟଙ୍କା ଥିଲା। ଅର୍ଥାତ୍ ଜଣେ ବ୍ୟକ୍ତିର ହାରାହାରି ମାସିକ ଆୟ 20 ଟଙ୍କାରୁ କମ୍ ଏବଂ ଦୈନିକ ହାରାହାରି ଆୟ ପ୍ରାୟ 67 ପଇସାରେ ସୀମିତ ଥିଲା। ସ୍ୱଳ୍ପ ମୁଣ୍ଡ ପିଛା ଆୟ ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥନୀତିର ସ୍ୱଳ୍ପ ବିକଶିତ ଅବସ୍ଥାର ସୂଚନା ଦେଇଥାଏ। 1950-51 ମସିହାରେ ଭାରତର ଜଣେ ଲୋକର ମୁଣ୍ଡ ପିଛା ଆୟ ମାତ୍ର 238 ଟଙ୍କା ଥିଲା। ଅର୍ଥାତ୍ ସେ ବର୍ଷକୁ ମାତ୍ର 238 ଟଙ୍କା ଇନକମ୍ ହିଁ କରୁଥିଲା। ତ ଆମ ଦେଶର ଆର୍ଥିକ ଅବସ୍ଥା କେଉଁଠୁ ସୁଧୁରିଥାନ୍ତା, କେଉଁଠୁ ଉନ୍ନତ ଥାନ୍ତା? ପଞ୍ଚମ, ଉତ୍କଟ ଦାରିଦ୍ର୍ୟ ଏବଂ ଜୀବନ ଧାରଣର ମାନ ନ୍ୟୁନ। ପଞ୍ଚମରେ ଉତ୍କଟ ଦାରିଦ୍ର୍ୟ ଏବଂ ଜୀବନ ଧାରଣର ମାନ ନ୍ୟୁନ। ସ୍ୱାଧୀନତା ସମୟରେ ଭାରତରେ ମୁଣ୍ଡପିଛା ଆୟ ସ୍ୱଳ୍ପ ହୋଇଥିବାରୁ ଜନସଂଖ୍ୟାର ବିଶାଳ ଭାଗ ଉତ୍କଟ ଦାରିଦ୍ର୍ୟରେ କାଳାତିପାତ କରୁଥିଲେ। ସ୍ୱଳ୍ପ ତଥା ଅତି ନିମ୍ନମାନର ଖାଦ୍ୟ, ବସ୍ତ୍ର ଓ ବାସଗୃହ ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର ଅଭାବ ଇତ୍ୟାଦି ନ୍ୟୁନ ଜୀବନ ଧାରଣର ମାନର ନିଦର୍ଶନ ଭାବେ ବ୍ୟାପକ ଥିଲା। ଯେହେତୁ ସେ ସମୟରେ ମୁଣ୍ଡପିଛା ଆୟ ସ୍ୱଳ୍ପ ହୋଇଥିଲା, ତେଣୁ ଏହି ସବୁ ସମସ୍ୟା ଦେଖାଦେଇଥିଲା। ଷଷ୍ଠ, ଅଭିବୃଦ୍ଧିରେ ସ୍ଥାଣୁତା। ବାର୍ଷିକ ହାରାହାରି ମୁଣ୍ଡପିଛା ଆୟର ଅଭିବୃଦ୍ଧି ହାର ମନ୍ଥର ହୋଇଥିବାରୁ ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ସ୍ଥାଣୁ ଅବସ୍ଥାରେ ଉପନୀତ ହୋଇଥିଲା। ଯେହେତୁ ଆମ ବାର୍ଷିକ ହାରାହାରି ମୁଣ୍ଡପିଛା ଆୟର ଅଭିବୃଦ୍ଧି, ମତଲବ ଜଣେ ଲୋକର ବାର୍ଷିକ ଆୟ ବୃଦ୍ଧି ହେଉନଥିଲା, ଯଦି ବୃଦ୍ଧି ହେଉଥିଲା ଅତି ସ୍ୱଳ୍ପ ପରିମାଣରେ ବୃଦ୍ଧି ହେଉଥିଲା। ତେଣୁ ଆମ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ସେଇ ସ୍ଥାଣୁ ଅବସ୍ଥାରେ ଥିଲା ସ୍ୱାଧୀନତା ପ୍ରାପ୍ତି ସମୟରେ। 1860 ମସିହାରୁ 1890 ମସିହା ମଧ୍ୟରେ ବାର୍ଷିକ ହାରାହାରି ମୁଣ୍ଡପିଛା ଆୟର ଅଭିବୃଦ୍ଧି ହାର 0.64% ହୋଇଥିବା ବେଳେ 1920 ମସିହାରୁ 1940 ମଧ୍ୟରେ ତାହା 0.16କୁ ଏବଂ 1940 ମସିହାରୁ 1950 ମଧ୍ୟରେ -0.13କୁ ହ୍ରାସ ପାଇଥିଲା। ଅର୍ଥ ବ୍ୟବସ୍ଥାରେ ଅଭିବୃଦ୍ଧିହୀନତାର ମୁଖ୍ୟ କାରଣ ଥିଲା କୃଷି ଉତ୍ପାଦର ଅଭିବୃଦ୍ଧି ହାରରେ ମନ୍ଥରତା। ଯେହେତୁ ପାରମ୍ପରିକ ପ୍ରଣାଳୀରେ କୃଷି କାର୍ଯ୍ୟ ସମ୍ପାଦନ ହେଉଥିଲା, ତେଣୁ କୃଷିର କ୍ଷେତ୍ରରେ ଉତ୍ପାଦନର କ୍ଷମତା କମ୍ ଥିଲା। ତେଣୁ କୃଷି କ୍ଷେତ୍ରରେ ଉତ୍ପାଦନ କମ୍ ହେତୁ ଆୟ ମଧ୍ୟ ଅଧିକ ହୋଇନଥିଲା। ଯେହେତୁ ଭାରତୀୟ ଅର୍ଥବ୍ୟବସ୍ଥା ପ୍ରାୟତଃ 50%, 50% କୃଷି ଉପରେ ନିର୍ଭର କରେ, ତେଣୁ କୃଷିର ଅଭିବୃଦ୍ଧି ଯେହେତୁ କମ୍ ଥିଲା, ତ ଆମ ଦେଶର ଅର୍ଥବ୍ୟବସ୍ଥା ମଧ୍ୟ ଅଭିବୃଦ୍ଧି କମ୍ ଥିଲା। 1883-86ରୁ 1945-46 ଦୀର୍ଘ 62 ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ମାତ୍ର ଶତକଡ଼ା 10 ଭାଗ ଅଭିବୃଦ୍ଧି ହୋଇଥିଲା। 62 ବର୍ଷ ମଧ୍ୟରେ କୃଷି ଉତ୍ପାଦନରେ ମାତ୍ର 10% ଅଭିବୃଦ୍ଧି ହୋଇଥିଲା। ଏହି ସମୟ ମଧ୍ୟରେ ମୁଣ୍ଡ ପିଛା ଖାଦ୍ୟଶସ୍ୟର ଉତ୍ପାଦନ ଶତକଡ଼ା 32 ଭାଗ ହ୍ରାସ ପାଉଥିଲା। ଅଭିବୃଦ୍ଧିହୀନ କୃଷି ଦେଶର ଦାରିଦ୍ର୍ୟ ତଥା ଅନଗ୍ରସରତାର ମୁଖ୍ୟ କାରଣ ଥିଲା। ଅଭିବୃଦ୍ଧିହୀନ କୃଷି ଓ ଦେଶର ଦାରିଦ୍ର୍ୟ ତଥା ଅନଗ୍ରସରତାର ମୁଖ୍ୟ କାରଣ ଥିଲା। ଯେହେତୁ କୌଣସି କ୍ଷେତ୍ରରେ କୌଣସି ପ୍ରକାର ଅଭିବୃଦ୍ଧି ଘଟୁନଥିଲା, କୌଣସି ପ୍ରକାରର ଇନକମ୍ ଗ୍ରୋ କରୁନଥିଲା, ତେଣୁ ଆମ ଦେଶରେ ଦାରିଦ୍ର୍ୟତା ଦେଖାଯିବା ସ୍ୱାଭାବିକ। ନିୟମିତ ଦୁର୍ଭିକ୍ଷ, କୃଷକମାନଙ୍କର ଅତ୍ୟଧିକ ଋଣଗ୍ରସ୍ତତା, ଦରିଦ୍ର କୃଷକମାନଙ୍କର ମାତ୍ରାଧିକ ଜମି ହସ୍ତାନ୍ତର ପ୍ରଭୃତି ଘଟଣା ମଧ୍ୟ ଭାରତରେ ଦାରିଦ୍ର୍ୟ ମାତ୍ରାକୁ ବୃଦ୍ଧି କରୁଥିଲା। ସେ ସମୟରେ ଘଟୁଥିବା ବିଭିନ୍ନ ପ୍ରକାର ଦୁର୍ବିପାକ, ମରୁଡ଼ି, ବନ୍ୟା, ବାତ୍ୟା ଏବଂ କୃଷକମାନେ ଋଣଗ୍ରସ୍ତ, ଦରିଦ୍ର କୃଷକମାନଙ୍କର ମାତ୍ରାଧିକ ଜମି ହସ୍ତାନ୍ତର, ଦରିଦ୍ର କୃଷକମାନଙ୍କ ମାତ୍ରାଧିକ ଜମି ହସ୍ତାନ୍ତର, ଅର୍ଥାତ୍ ସେ ସମୟରେ ଜମିଦାରୀ ପ୍ରଥା ଲାଗୁଥିଲା। ଜମିଦାରମାନଙ୍କ ଠାରୁ କୃଷକମାନେ ଧାର ନେଇ ଚାଷ କାର୍ଯ୍ୟ କରିଥାନ୍ତି, କିନ୍ତୁ ସେ ଟଙ୍କା ଶୁଝି ନପାରି ସେଇ ଜମି ଜମିଦାରମାନଙ୍କ ପାଖକୁ ଚାଲି ଯାଇଥାଏ। ଏସବୁ ଘଟଣା ଯୋଗୁଁ ଭାରତରେ ଦାରିଦ୍ର୍ୟ ମାତ୍ରାକୁ ବୃଦ୍ଧି କରୁଥିଲା। ଏସବୁ ଘଟଣା ଯୋଗୁଁ ଭାରତରେ ଦରିଦ୍ରତା ବୃଦ୍ଧି ପାଇଥିଲା। ସପ୍ତମରେ ହେଲା ଉତ୍କଟ ବେକାରୀ। ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତରେ ଶିଳ୍ପର ବିକାଶ ମନ୍ଥର ହୋଇଥିବାରୁ ବେକାରୀ ଓ ଅର୍ଦ୍ଧବେକାରୀ ସମସ୍ୟା ଭୟଙ୍କର ରୂପ ଧାରଣ କରିଥିଲା। ଯେହେତୁ ଭାରତରେ ଶିଳ୍ପର ବିକାଶ ହୋଇନଥିଲା, ତ ନିଯୁକ୍ତି ମଧ୍ୟ ହୋଇନଥିଲା। ତେଣୁ ନିଯୁକ୍ତି ଅଭାବରେ ବେକାରୀ ଓ ଅର୍ଦ୍ଧବେକାରୀ ସମସ୍ୟା ଦେଖାଯାଇଥିଲା। ଅଷ୍ଟମ, ଗଣନିରକ୍ଷରତା। ସ୍ୱାଧୀନତା ପ୍ରାପ୍ତି ସମୟରେ 10 ବର୍ଷରୁ କମ୍ ଶିଶୁଙ୍କୁ ବାଦ ଦେଲା ପରେ ଜନସଂଖ୍ୟାର ମାତ୍ର ଶତକଡ଼ା 17 ଭାଗ ସାକ୍ଷର ଥିଲେ। ପୁଞ୍ଜି ଦ୍ରବ୍ୟ ସକାଶେ ନିର୍ଭରଶୀଳତା। ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଅର୍ଥବ୍ୟବସ୍ଥା ଅତ୍ୟନ୍ତ ଅନଗ୍ରସର ହୋଇଥିବାରୁ ଭାରତବର୍ଷ ଯନ୍ତ୍ରପାତି, କଳକବ୍ଜା, ପୁଞ୍ଜି ଦ୍ରବ୍ୟ ତଥା ଦେଶ ରକ୍ଷା ନିମିତ୍ତ ଆବଶ୍ୟକୀୟ ସରଞ୍ଜାମ ଆଦି ସକାଶେ ବିଶ୍ୱର ଅନ୍ୟ ଦେଶମାନଙ୍କ ଉପରେ ନିର୍ଭରଶୀଳ ଥିଲା। 15, ଦେଶ ବିଭାଜନ ଜନିତ ସମସ୍ୟା। ସ୍ୱାଧୀନତା ସମୟରେ ଭାରତ ଦୁଇ ଭାଗରେ ବିଭାଜିତ ହେବା ଯୋଗୁଁ ଭାରତୀୟ ଅର୍ଥବ୍ୟବସ୍ଥାରେ ଖାଦ୍ୟାଭାବ, କଞ୍ଚାମାଲର ଅଭାବ ତଥା ଶିଳ୍ପ କ୍ଷେତ୍ରରେ ଅସ୍ଥିରତା ଆଦି ସମସ୍ୟାମାନ ସୃଷ୍ଟି ହେଲା। ସ୍ୱାଧୀନତା ସମୟରେ ଯେତେବେଳେ ଭାରତ ଓ ପାକିସ୍ତାନ ଭାଗରେ ବିଭାଜିତ ହେଲା, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ଖାଦ୍ୟାଭାବ, କଞ୍ଚାମାଲର ଅଭାବ ଓ ଶିଳ୍ପ କ୍ଷେତ୍ରରେ ଅସ୍ଥିରତା ଦେଖାଦେଇଥିଲା, ଯାହା ଭାରତୀୟ ଅର୍ଥନୀତିକୁ ପ୍ରଭାବିତ କରିଥିଲା। ଶେଷରେ ଉପସଂହାର। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ଯେ ଆମେ ଜାଣିଲେ କ'ଣ, ବ୍ରିଟିଶ ସରକାରଙ୍କ ଔପନିବେଶିକ ନୀତି ତଥା ଭାରତର ସମୃଦ୍ଧି ପ୍ରତି ପ୍ରତିକୂଳ ମନୋଭାବ, ଭାରତରୁ ଇଂଲଣ୍ଡକୁ ସମ୍ବଳର ନିଷ୍କାସନ, ଭାରତରେ ସମ୍ବଳର ଅନୁପଯୋଗ, ଅନମନୀୟ ସାମାଜିକ ସଂଗଠନ ଏବଂ ଉପଯୁକ୍ତ ପରିମାଣର ଭିତ୍ତିଭୂମିର ଅଭାବ ଯୋଗୁଁ ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥବ୍ୟବସ୍ଥା ଅଣବିକଶିତ ତଥା ଅନଗ୍ରସର ଥିଲା ଏବଂ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ଅତ୍ୟନ୍ତ ନିର୍ଭରଶୀଳ ଥିଲା। ଏହାର ଅର୍ଥ ଏହା ଯେ ବ୍ରିଟିଶ ସରକାରଙ୍କର ଯେଉଁ ଔପନିବେଶ ନୀତି ଏବଂ ଭାରତ ସମୃଦ୍ଧି ପ୍ରତି ପ୍ରତିକୂଳ ମନୋଭାବ ଯୋଗୁଁ ଆମ ଭାରତରୁ ଇଂଲଣ୍ଡକୁ ସମ୍ବଳର ନିଷ୍କାସନ, ଭାରତରେ ସମ୍ବଳର ଅନୁପଯୋଗ, ଆମ ଭାରତୀୟ ସମ୍ବଳ ଆମ ଭାରତରେ ଉପଯୋଗ କରାଗଲା ନାହିଁ, ଅନମନୀୟ ସାମାଜିକ ସଂଗଠନ ତଥା ଉପଯୁକ୍ତ ପରିମାଣର ଭିତ୍ତିଭୂମି ଅଭାବ ଯୋଗୁଁ ଆମ ସ୍ୱାଧୀନତା ସମୟରେ ଭାରତୀୟ ଅର୍ଥବ୍ୟବସ୍ଥା ପଛୁଆ ହୋଇ ରହିଥିଲା ଆଉ ଅନ୍ୟ ରାଷ୍ଟ୍ରମାନଙ୍କ ଉପରେ ନିର୍ଭରଶୀଳ ଥିଲା। ତ ଭାରତୀୟ ଅର୍ଥବ୍ୟବସ୍ଥାର ବୈଶିଷ୍ଟ୍ୟ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଣ୍ଡିଆନ୍ ଇକୋନୋମି, ଏହାକୁ ଆମେ ଦ୍ୱିତୀୟ ଭିଡ଼ିଓରେ ଦେଖିବା। ତ ସେଥିପର୍ଯ୍ୟନ୍ତ ରହିଲି।